ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ସଜନା ଶାଗ ଆଉ ବିରି ଗୁଣ୍ଡରେ ତିଆରି ହୋଇଛି, ଯାହାକୁ ଚୁନା_ପକା_ଶାଗ ବା ବିରି_ଗୁଣ୍ଡ_ପକା_ଶାଗ କୁହନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ଆଜିର ଏହି ରେସିପି ପାଇଁ ମୁଁ ଏଠି ସଜନା ଶାଗକୁ ନେଇଛି ଆଉ ବିରି ଗୁଣ୍ଡ ଏଠି 2 କପ୍ ନେଇଛି, ଯେଉଁଟାକି ପାଖାପାଖି 300ରୁ 400 ଗ୍ରାମ ଭିତରେ ହେବ। ତା ସହିତ 1.5 ଚାମଚ ସୋରିଷ, 1 ଚାମଚ ଜିରା, 5ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ ଆଉ 3ରୁ 4 ଚାମଚ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ପ୍ରଥମେ ସଜନା ଶାଗକୁ ନେବା। ସଜନା ଶାଗ ଗୁଡ଼ିକ ତା ଡେମ୍ଫରେ ଲାଗିଥାଏ, ତେଣୁ ଆମେ ସଜନା ଶାଗକୁ ତା ଡେମ୍ଫରୁ ଅଲଗା କରିଦେବା। ଦେଖନ୍ତୁ, ମୁଁ ଏଠି ଡେମ୍ଫରୁ ସଜନା ଶାଗକୁ ଅଲଗା କରିଦେଇଛି। ତାପରେ ଏହାକୁ 4ରୁ 5 ଥର ଏମିତି କାଟିଦେବା। ଏଇଟା ଅପସନାଲ ଅଛି। ଯେହେତୁ ସଜନା ଶାଗର ପତ୍ର ଗୁଡ଼ିକ ଛୋଟ ଛୋଟ, ଏହାକୁ କାଟିଲେ ଚଳିବ, ନ କାଟିଲେ ମଧ୍ୟ ଚଳିବ। ଏବେ ଗୋଟେ କଢ଼େଇ ନେଇକି ତାକୁ ଗରମ କରିବା। ତାପରେ ସେଥିରେ 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବା ଆଉ ତାକୁ ଗରମ କରିବା। ଏବେ ତେଲରେ ପଞ୍ଚଫୁଟଣ ଆଡ଼୍ କରିବା ଆଉ ତାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ପଞ୍ଚଫୁଟଣ ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିବା ଆଉ ତାକୁ ଫ୍ରାଏ କରିବା। ତାପରେ ଏଠି ରଖିଥିବା ଜିରା ଆଉ ସୋରିଷକୁ ଦେଇଦେବା। ସବୁଗୁଡ଼ାକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ସେଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଠି 4 ଗ୍ଲାସ୍ ପାଣି ବା 800 ମିଲିଲିଟରର ପାଣି ଆଡ଼୍ କଲି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଲୋ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ ବିରି ଗୁଣ୍ଡକୁ ଦେବା। ତାପରେ ପାଣି ଆଡ଼୍ କରିବା। ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ବିରି ଗୁଣ୍ଡ ମାର୍କେଟରେ ଆଭେଲେବୁଲ୍ ହୋଇଯାଇଥାଏ, କିନ୍ତୁ ଆପଣ ଯଦି ଘରେ ଏହାକୁ ବନେଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ବିରିକୁ ଭାଜିଦେବେ, ତାପରେ ଚକିରେ ତାକୁ ଫାଳ କରିଦେବେ। ଏବେ ସେଇ ଫାଳ ବିରିକୁ ନେଇକି ମିକ୍ସିଂ ଜାର୍ରେ ଦେଇକି ତାକୁ ମିକ୍ସ କରିଦେବେ, ଯାହାଫଳରେ ବିରି ଗୁଣ୍ଡ ଆମର ପ୍ରସ୍ତୁତ ହୋଇଯିବ। ଏବେ ବିରି ଗୁଣ୍ଡ ଆଉ ପାଣି ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ତାକୁ ସାଇଡ୍ କରି ରଖିଦେବା। ଏବେ 5 ମିନିଟ୍ ହେଇଯାଇଛି, ପାଣି ବି ଭଲ ଭାବରେ ଫୁଟି ଯାଇଛି। ଏବେ ସେହି ପାଣିରେ କାଟିକି ରଖିଥିବା ସଜନା ଶାଗ ଗୁଡ଼ିକୁ ପକେଇଦେବା। ଆପଣ ଏହି ସଜନା ଶାଗ ବ୍ୟତୀତ ଅନ୍ୟ ଯେକୌଣସି ଶାଗ ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 8ରୁ 10 ମିନିଟ୍ ଏମିତି ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି 8ରୁ 10 ମିନିଟ୍ ହୋଇଯାଇଛି, ଶାଗ ମଧ୍ୟ ସିଝି ଯାଇଛି। ଏବେ ସେଥିରେ ଆମେ ଯେଉଁ ବିରି ଗୁଣ୍ଡ ମିକ୍ସଚର ତିଆରି କରିଥିଲେ ତାକୁ ଆମେ ଆଡ଼୍ କରିବା। ବିରି ଗୁଣ୍ଡ ମିକ୍ସଚରକୁ ଆଡ଼୍ କରିବା ସମୟରେ ଶାଗକୁ ଭଲ ଭାବରେ ଗୋଳଉଥିବେ, ନହେଲେ ବିରି ଗୁଣ୍ଡ ଗୁଡ଼ିକ ବାନ୍ଧି ହୋଇଯିବ। ବିରି ଗୁଣ୍ଡ ଆଡ଼୍ କରିବା ସମୟରେ ଏହାକୁ ଗୋଳେଇଲେ ସେଥିରେ କିଛି ଲମ୍ପସ୍ ବି ରହିବ ନାହିଁ। ଏବେ ସେଥିରେ 1 ଚାମଚ ଲୁଣକୁ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇଟା ଟିକେ ବହଳିଆ ହେଇଯାଇଛି, ତେଣୁ ମୁଁ ଏଠି ଆଉ 1 ଗ୍ଲାସ୍ ବା 200 ମିଲିଲିଟରର ପାଣି ଆଡ଼୍ କରୁଛି। ମନେ ରଖିବେ, ଆପଣ ଯଦି ପାଣି ଆଡ଼୍ କରୁଛନ୍ତି ତେବେ ଗରମ ପାଣି ହିଁ ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଆପଣ ଚାହୁଁଥିବା ଗ୍ରେଭି ଅନୁସାରେ ଆପଣ ପାଣିକୁ କମ୍ ବେଶୀ କରିପାରିବେ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଶାଗରେ ଆମେ ରଖିଥିବା ନଡ଼ିଆକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ନଡ଼ିଆ ଶାଗରେ ପଡ଼ିଲେ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଆମର ଶାଗ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଶାଗରେ ରସୁଣ ଛୁଙ୍କ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଯଦି ଶାଗରେ ରସୁଣ ଛୁଙ୍କ ଦେବାକୁ ଚାହୁଁଛନ୍ତି, ତେବେ 8ରୁ 10ଟି ରସୁଣ କୋଲାକୁ ଛେଚି ପଞ୍ଚଫୁଟଣ ଆଡ଼୍ କରିବା ପରେ ଏହାକୁ ଆଡ଼୍ କରିବେ। ମୁଁ ପ୍ରଥମେ ବିନା ରସୁଣରେ ଶାଗକୁ କରିଥିଲି, ଏବେ ସେଥିରେ ରସୁଣ ଛୁଙ୍କ ଦେବି। ତେଣୁ ପ୍ରଥମେ କଡ଼େଇ ନେଇକି ତାକୁ ଗରମ କରିକି ସେଥିରେ 1 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇକି ତାକୁ ଗରମ କରିଦେବା। ତାପରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଭାଜିବା। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା।
ତାପରେ ରସୁଣ ଛୁଙ୍କକୁ ନେଇକି କରିଥିବା ଶାଗରେ ଆମେ ଆଡ଼୍ କରିଦେବା। ହେଇଗଲା ନା ଆମର ରସୁଣ ଛୁଙ୍କ ଶାଗ? ଆଜିର ଏଇ ଭିଡ଼ିଓରେ ଆମେ ଦୁଇ ପ୍ରକାରର ଶାଗର ରେସିପି ଜାଣିଲେ। ଶାଗ ଆମର ତିଆରି ହୋଇଯାଇଛି, ଏବେ ତାକୁ ଆମେ ସର୍ଭ କରିବା। ଆପଣ ଏହି ଶାଗକୁ ଖାଲିରେ ଖାଇପାରିବେ ଆଉ ଭାତରେ ମଧ୍ୟ ଖାଇପାରିବେ। ଡାଲି ଡାଲମା ବଦଳରେ ଏହି ଶାଗକୁ ଭାତରେ ଖାଇଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆପଣଙ୍କ ଘରେ ଏହି ପ୍ରକାର ଶାଗ ଥରେ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.